ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛି ବିଜେଡି। ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ କ୍ୟାମ୍ପେନ୍ କରିଛନ୍ତି। ବାଳକାଠି ମଦନମୋହନ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରା ଦାସ ଶ୍ରୀରାମପୁର ବିଜେଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସେ ପହଞ୍ଚି ସେଠାରେ ଏକ ବୈଠକ ହୋଇଥିଲା। ମନ୍ମଥଙ୍କୁ କର୍ମୀମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେଡି ସରକାର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରାଯିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ବିଜୟୀ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମରେ ବିଜେଡିର ଜୟଦେବ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକଙ୍କ ସହ ବରିଷ୍ଠ ନେତା ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ସୁଯୋଗ ଆମକୁ ଏଭଳିଆ ଦେଇଥିବାରୁ ଆମେ ବିଜୁ ଜନତା ଦଳପୁରୁ ଜଣେଇ ଦେଖେଇଦେବୁ, ଜୟଦେବ ନିର୍ବାଚନ ମଣ୍ଡଳୀର ଗୁରୁଜନ ଜ୍ଞାନୀ ସମସ୍ତେ ଏକ ସ୍ୱରରେ ମୋର ବଡ଼ ଭାଇ ମନ୍ମଥ ଭାଇଙ୍କୁ ଲକ୍ଷାଧିକ ଭୋଟରେ ଜିତେଇ ଆଣିବେ, ଏକତରଫା ହିଁ ଜିତିବେ।
ଏ ପରିବାରର ଏଇ ଯେଉଁ ଏକତା ଦେଖିକି ମୋର ତ ମନୋବଳ ପୁରା ବହୁତ ହି ବଢ଼ିଯାଇଛି। ଆଉ ଯାହା ଶୁଣିଥିଲି ସେୟା ହିଁ ପାଇଲି। ଏ ମାଟି ମୋତେ ଯେମିତି ହେଲେ ସେ ଆଶୀର୍ବାଦଟା ଦେବ ଆଉ ମୋତେ ସାଂସଦ ପଠାଇବାରେ ଆଉ ଯେଉଁ ଓଡ଼ିଶା ଆଉ ଓଡ଼ିଶା ମାଟି ଯେଉଁ ପଛକୁ ପଳେଇଛି ଏ 5 ବର୍ଷରେ, ଯେଉଁ ବିରୋଧରେ କାମ ହେଇଛି, ବିରୋଧରେ ତ କାମ ବନ୍ଦ ହିଁ ହେବ, ବହୁତ ଆଗକୁ ନେବା।